ଆମେ ବିବର୍ତ୍ତନଙ୍କ ସହିତ କଥା ହେଉଥିଲୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସେ କହୁଛନ୍ତି ଯେ ନାଇଁ, ସେମିତି କିଛି ଅସନ୍ତୁଷ୍ଟ ବା ନାହାନ୍ତି କେହି, ମାନେ ସେ ପ୍ରସନ୍ନ ପାଢ଼ୀ ହୁଅନ୍ତୁ ବା ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ବୁଝାଇ ଦିଆଯାଇଛି। ଆପଣଙ୍କ ଦଳରେ ସେମିତି କିଛି ସ୍ଥିତି ନାହିଁ ତ?
ନାଇଁ, ଆମର ସେମିତି
କିନ୍ତୁ ଶରତ ପଟ୍ଟନାୟକ ତ ପୁରା ଦେଖିବାକୁ ବି ମିଳୁନାହିଁ ସ୍କ୍ରିନ୍ରେ।
ନାଇଁ।
ଟିଭି ସ୍କ୍ରିନ୍ରେ ଆମେ ତାକୁ ଖୋଜିକି ବି ପାଉନୁ। କ୍ୟାମେରା ଲେନ୍ସ ଯେତେ ବାଟ ପହଞ୍ଚୁଛନ୍ତି, ଶରତ ପଟ୍ଟନାୟକ ନାହାନ୍ତି।
ନାଇଁ, ଦେଖନ୍ତୁ, ଶରତ ପଟ୍ଟନାୟକ ନାହାନ୍ତି ମାନେ ଯେ ନୁହଁ ଯେ ଶରତ ପଟ୍ଟନାୟକ ବିରୋଧରେ ଅଛନ୍ତି, ତା ତ ନୁହଁ। ବହୁତ ନେତା ତ ଯାଇପାରି ନାହାନ୍ତି ବା ବିଭିନ୍ନ
ନିର୍ବାଚନ ଲଢୁଥିଲେ, ତେଣୁ ତାଙ୍କୁ ଦେଖିବାର ମାନେ ଏକ୍ସପେକ୍ଟେସନ ବା ଆଶା ରହୁଛି।
ମୁଁ ତ ନାଇଁ, ଶୁଣନ୍ତୁ, ଆପଣ ଯଦି ଦେଖିବେ, ଯୋଉ ଦିନ ଯୋଉ ମୁହୂର୍ତ୍ତରେ ଘାସିରାମ ମାଝୀଙ୍କ ନାଁ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ଆପଣ ଦେଖିବେ ଆମର ଅଫିସିଆଲ ହ୍ୟାଣ୍ଡେଲ ଯଦି ଫାଷ୍ଟ କଂଗ୍ରାଚୁଲେସନ୍ ଜଣେଇକିରି ତାଙ୍କୁ welcome କରିଥିବା ଲୋକ ଶରତ ପଟ୍ଟନାୟକ। ତେଣୁ ତାକୁ ଆପଣମାନେ ଅନ୍ୟ ଦୃଷ୍ଟିରେ ନେଇପାରନ୍ତି, ସେ ଅଧିକାର ଆପଣଙ୍କର ଅଛି। କିନ୍ତୁ ମୁଁ କହିବି ଯେ କଂଗ୍ରେସ କର୍ମୀ ବର୍ତ୍ତମାନ ଯେମିତି ମାଛ ଆଖିରେ ଅର୍ଜୁନଙ୍କର ଲକ୍ଷ୍ୟଟା ଯାଇଥିଲା, ସେମିତି ହାତ ଚିହ୍ନ ଉପରେ ପୁରା ହୋଲ୍ କନସେନ୍ଟ୍ରେସନ୍ ସବୁ କର୍ମୀଙ୍କର, ସମର୍ଥକଙ୍କର। ତେଣୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ବହୁତ ଏଥି ଇମେଟେରିଆଲ ଆଉ ଇରିଲେଭେଣ୍ଟ ହେଇଯାଇଛି। କାରଣ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ମାଟିର ପୁଅ।
ମାନେ ଆପଣ ଏତେ କନଫିଡେଣ୍ଟ ଯେ କଂଗ୍ରେସ ଜିତିବ ବୋଲି?
ଅବଭିୟସଲି।
ଏତେ confident?
ଏ ତ ଗଣିତ କହୁଛି ଆଜ୍ଞା, ଗଣିତ ଆପଣଙ୍କ ସାମ୍ନାରେ ଅଛି।
କ'ଣ ଗଣିତ ଆପଣ କଷିଲେ ଯେ ଆପଣ କହୁଛନ୍ତି ଯେ କଂଗ୍ରେସ ଜିତିବ ବୋଲି?
ନାଇଁ, ଦେଖନ୍ତୁ, କଂଗ୍ରେସର ଘାସିରାମ ମାଝୀଙ୍କର ଆପଣ ଯଦି ବିଗତ ଦିନମାନଙ୍କର vote he has polled in past elections ଦେଖିବେ, ତା ପୂର୍ବ ଇଲେକ୍ସନ୍, 19ର ଇଲେକ୍ସନ୍, ଏ ଇଲେକ୍ସନ୍ କ'ଣ କହୁଛି? କହୁଛି ଯେ କନଷ୍ଟାଣ୍ଟଲି ଏବଂ କଣ୍ଟିନ୍ୟୁଅସଲି ତାଙ୍କର ଭୋଟ ସେ ବଢ଼େଇ ଚାଲିଛନ୍ତି। ତ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଯେଉଁ ସଂଗଠନ ଉପରେ ଯେଉଁ ପ୍ରଭାବ ଅଛି, ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ଅଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ତାଙ୍କ ଉପରେ ଯେଉଁ ଆସ୍ଥା ଅଛି।
ମୁଁ ଜାଣିଛି ଯେ ଅମିୟ ପାଣ୍ଡବ ଜଣେ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ରାଜନେତା, ବିଚକ୍ଷଣ ବୁଦ୍ଧିମାନ ଲୋକ, ବାଗ୍ମୀ, ଏବଂ ଆପଣଙ୍କର ସାହିତ୍ୟରେ ବଡ଼ ରୁଚି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଲେଖାଲେଖି ବହୁତ କରନ୍ତି, ତେଣୁ ଆପଣଙ୍କର ସାହିତ୍ୟରେ ରୁଚି ବୋଲି ମୋର ବିଶ୍ୱାସ। ତେଣୁ ଆପଣଙ୍କ ଗଣିତ କେତେ ଦୁର୍ବଳ କି ସବଳ ମୁଁ ଜାଣିନି, ଗଣିତରେ କେତେ ଆପଣଙ୍କର ମାନେ ଷ୍ଟ୍ରେନ୍ଥ ଆପଣଙ୍କର ଗଣିତ ଅଛି ବା ସେଟା ଗୋଟେ ବଡ଼ ଷ୍ଟ୍ରେନ୍ଥ କି ଆପଣଙ୍କର ମୁଁ ଜାଣିନି। କିନ୍ତୁ ମୋତେ ଲାଗୁଛି ଯେ ରାଜନୀତି କେବଳ ଗଣିତରେ ହୁଏ ନାହିଁ, ରାଜନୀତିରେ କେମିଷ୍ଟ୍ରି ବି ଦରକାର ନା?
ନା, କେମିଷ୍ଟ୍ରି ଯଦି କୋଉଠି ଦୁଇ ଚାରୋଟି components very vital role play କରେ ଇଲେକ୍ସନ୍ ୱିନିଂ ପ୍ରୋସେସ୍ ଏବଂ ପ୍ରୋସିଜିଓରରେ, ସେଥିରେ ହେଉଛି ଫାଷ୍ଟ ହେଉଛି who is the candidate. ତ କ୍ୟାଣ୍ଡିଡେଟ୍କୁ କମ୍ପେୟାର କରିଦେଉନାହାନ୍ତି ନା, ଗୋଟେ ମୋତେ ଲାଗେ ଯେ 60% task is solved. You just compare the capability of the candidates, three candidates. ସତ କଥା। ଏବଂ ସେକେଣ୍ଡ କଥା ହେଲା ଯେ ଇଏ କ୍ୟାଣ୍ଡିଡେଟ୍ ଭୂମିପୁତ୍ର, ଇଏ ମାଟିର ମଣିଷ, ଯିଏ ନିଜେ ନଖ ଦର୍ପଣରେ ପୁରା କନଷ୍ଟିଚ୍ୟୁଏନ୍ସି କୋଉ ରାସ୍ତାରେ କୋଉଠି ଗଲେ, କୋଉ ମନ୍ଦିର, କୋଉ ବରଗଛ, କୋଉ ପାନ ଦୋକାନୀ, he knows everybody individually. ମତେ କୁହ, show me a single man, rest two candidates. ତେଣୁ ଇଏ ଗୋଟେ ଜିଓଗ୍ରାଫିକାଲ ଆଇଡିଆ, ଲୋକଙ୍କ ସହିତ ଗୋଟେ ଇମୋସନାଲି ଆଟାଚମେଣ୍ଟ, ତାଙ୍କ ସହିତ ଡାଇରେକ୍ଟ କନେକ୍ଟିଭିଟି, ଦଳ ପ୍ରତି, ଦଳର ବିଚାର ପ୍ରତି, ଦଳର ନେତୃତ୍ୱ ପ୍ରତି ଆସ୍ଥା ଏବଂ ତାଙ୍କୁ ଗାଇଡ଼ କରୁଥିବା ନେତାଙ୍କର ମଧ୍ୟ ଯେଉଁ ରଣନୀତି ଅଛି ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଏବଂ ଲୋକଙ୍କୁ ଆସ୍ଥାଭାଜନ ହେବାରେ ତାଙ୍କର ଯେଉଁ ନିଜସ୍ୱ ରଣନୀତି ଅଛି, ସେଥିରେ ଆମେ ବହୁତ ଆଗରେ। ହୁଏତ ଆପଣମାନଙ୍କୁ ବା ଅନ୍ୟାନ୍ୟ ଗଣମାଧ୍ୟମକୁ ବା ଆମର ବିରୋଧୀ ବର୍ଗଙ୍କୁ ସେଟା ଦିଶୁନଥାଇପାରେ, ବଟ୍ ଆମେ କହିବୁ ଯେ ଆମ ତୁଳନାରେ ସେ ଦୁଇ ଜଣ ବହୁତ ଦୂରରେ।
ଇଲେକ୍ସନ ମ୍ୟାନେଜମେଣ୍ଟ କଂଗ୍ରେସ ଏଥର ବହୁତ ଭଲ କରିଛି ଏବଂ ଯେଉଁ ସମସ୍ୟାକୁ ନେଇକରି କଂଗ୍ରେସ ଦୀର୍ଘ 25 ବର୍ଷ ଧରି ଘାଣ୍ଟି ହେଉଛି, ତାହା ହେଉଛି ଫ୍ଲୋର ମ୍ୟାନେଜମେଣ୍ଟ। ଅନେକ ଥର ଅମିୟ ପାଣ୍ଡବ କୁହନ୍ତି ଯେ ଯେତେବେଳେ ନିର୍ବାଚନ ଫଳାଫଳ ଆସେ, ଭବାନୀ ବାବୁ, ଏଥର ଆମର ଫ୍ଲୋର ମ୍ୟାନେଜମେଣ୍ଟଟା ଟିକେ ଠିକ୍ ହେଇପାରିଲାନି। ଏଥର ଇଲେକ୍ସନ ମ୍ୟାନେଜମେଣ୍ଟ ଠିକ୍ ହେଇଛି ଗୌତମ ରାୟ, ଫ୍ଲୋର ମ୍ୟାନେଜମେଣ୍ଟ ବି ଠିକ୍ ହେଇଛି ଏବଂ ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ଯେଉଁ ମ୍ୟାନେଜମେଣ୍ଟ ଦରକାର, ସେ ମ୍ୟାନେଜମେଣ୍ଟ ଠିକ୍ ହେଇଛି। ଆପଣ ସେସବୁ ମ୍ୟାନେଜମେଣ୍ଟ କରିଛନ୍ତି କି ନାହିଁ? ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଜୟ ଢୋଲକିଆ ଯଦି ନିର୍ବାଚିତ ହେଇକି ଯାଉଛନ୍ତି, ତାପରେ ବି ଅନେକ ଅସନ୍ତୁଷ୍ଟ ବାହାରିବେ, ଯେଉଁମାନେ ବର୍ତ୍ତମାନ ଠାରୁ ସେମାନଙ୍କ ଭବିଷ୍ୟତ ବା ରାଜନୈତିକ ଭବିଷ୍ୟତକୁ ନେଇକି ଟିକେ ସନ୍ଦିହାନ ବି ଥିବେ। ସେମାନଙ୍କୁ ମ୍ୟାନେଜ କରିସାରିଲେଣି କି ନାହିଁ, ମୋତେ କୁହନ୍ତୁ।
ଦୁଇଟା କଥା। ବିଗତ ଦିନରେ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ଜଣେ ପୂର୍ବତନ ଏମପି ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସର ସଭାପତି ଥିଲେ। ସେ ଜମା ଦୁର୍ବଳ ପ୍ରାର୍ଥୀ ନଥିଲେ ଏବଂ କେତେ ଭୋଟ ସଂଗ୍ରହ କରିଥିଲେ ତାକୁ ମୁଁ କହିବା ଉଚିତ ନୁହଁ, ଆପଣମାନେ ଜାଣିଛନ୍ତି, ଆଉ ଅମିୟ ମଧ୍ୟ ଜାଣିଛନ୍ତି। ତେଣୁ ଏଥର ସିଏ କେତେ କ'ଣ କହିବେ, ଆଗକୁ କ'ଣ କହିବେ, 14 ତାରିଖରେ ସିଏ ତ ପ୍ରସ୍ତୁତି ହେଇଯିବେନି। ଆଉ ବାକି ରହିଲା ଭାରତୀୟ ଜନତା ପାର୍ଟି କଥା ଯୋଉଟା କହୁଛନ୍ତି କି ବିଜେପିର ବିଜେଡିର କଥା କହୁଛନ୍ତି, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଜଣେ ଲୋକପ୍ରିୟ ବିଧାୟକ ଥିଲେ ଏବଂ ସେବା ମନୋଭାବର ଲୋକ। ତାଙ୍କ ସେବାରେ ନୂଆପଡ଼ାବାସୀ ସନ୍ତୁଷ୍ଟ ଥିଲେ ବୋଲି ତାକୁ ଚାରି ଚାରି ଥର ବିଧାୟକ କରିଥିଲେ। ବିଜେଡି ଦଳରେ ସେ ମନ୍ତ୍ରୀ ଥିଲେ। କିନ୍ତୁ ବିଜେଡି ଦଳ ଏଇନା କୁମ୍ଭୀର କାନ୍ଦଣା କାନ୍ଦୁଛି, ଅଭିଯୋଗ କରୁଛି ଯେ ବିଜେପି ତାଙ୍କ ଏକାଦଶଠୁ ତାଙ୍କୁ ଚିହ୍ନିଲା। ଆକୁ ଆଜି ନିର୍ବାଚନ ପ୍ରଚାର କରିବା ପାଇଁ ବିଜେଡି ବାଲାଙ୍କୁ ସମୟ ମିଳୁଛି, ତାଙ୍କ ନେତାଙ୍କୁ, ତାଙ୍କ କର୍ମୀକି, ତାଙ୍କ ଥାନାପତିକି। ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେଉଁ ଶେଷ ସମୟରେ ଯେଉଁ ସାହାଯ୍ୟ ସହଯୋଗ ସମ୍ବେଦନଶୀଳତା ଆଶା କରୁଥିଲେ ତାଙ୍କ ପରିବାର, ସେ ପା ଜୟ ଢୋଲକିଆ କହିଲେ ଏବଂ ତାଙ୍କ ପରିବାର କେମିତି ଭାବରେ ଅସମ୍ମାନିତ ହେଇଛି, କିଭଳି ଭାବରେ ଅସହାୟତା ପାଇଛି, ସାମାନ୍ୟ ସମବେଦନା ବିଜୁ ଜନତା ଦଳ ନେତା ଏବଂ ଦଳଠୁ ପାଇନାହିଁ।
ତାମାନେ ନବୀନ ପଟ୍ଟନାୟକଙ୍କର ବେଇମାନ ଶବ୍ଦଟିର ହ୍ୟାଙ୍ଗଓଭରରୁ ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ଯାହାର ପ୍ରତିବାଦ ଏବଂ ନୂଆପଡ଼ାର ବିକାଶ। ଆପଣ ଆର କଥା ବୁଝିନାହାନ୍ତି, କିଏ କାହାକୁ ବେଇମାନି କରିଛି? ବିଜୁ ଜନତା ଦଳ ତିଆରି କରିଥିବା ନେତା ତ ଥିଲେ ଜଣେ ପ୍ରମୁଖ ଦାବିଦାର ଥିଲେ ବିଜୟ ମହାପାତ୍ର, ତାଙ୍କ ସହିତ ବେଇମାନି କିଏ କରିଥିଲା? ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କି କିଏ ନେଇଥିଲା? ଏଠି ଆପଣଙ୍କର ବିଜେପୁରରେ ରୀତା ସାହୁ, ଯିଏ କଂଗ୍ରେସ ଦଳର ସୁବଳ ସାହୁଙ୍କର ପତ୍ନୀ ଥିଲେ, ତାଙ୍କୁ କିଏ ନେଇଥିଲା? ଏବଂ ଆମର ବାଲିକୁଦା ନିର୍ବାଚନ ମଣ୍ଡଳୀ କୁହନ୍ତୁ, କେଉଁଝର ଆନ୍ଦପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ କି ଆପଣଙ୍କର ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ଏମାନେ କୋଉ ଦଳର ପ୍ରାର୍ଥୀ ଥିଲେ? ତେଣୁ ଚାଲୁଣି କହୁଛି ଛୁଞ୍ଚିକି। ଏମାନେ ଯିଏ ଏ ଚୋରି ବିଦ୍ୟା ଶିଖେଇଛନ୍ତି, ସେଇମାନେ କହୁଛନ୍ତି ଚୋରି ହେଇଗଲା, ଚୋର ହେଇ ଚୋର ଏମାନେ, ଚୋରକୁ ଧର, ଚୋର ପଳେଇଲା। ଏଇ ଚୋର କହୁଛି ଚୋରକୁ ଧର। ତେଣୁ ଆଙ୍କର କହିବା ପୂର୍ବରୁ ଟିକେ ନିଜର ପୂର୍ବ ଅବସ୍ଥା, ପୂର୍ବ ସ୍ଥିତି କଥା ମନେ ପଡୁନାହିଁ।
ନାଇଁ, ଆପଣଙ୍କ ଦଳରେ ଆପଣ ତ 2-3 ଦିନ ହେଲା ଯାଇଛନ୍ତି ନୂଆପଡ଼ାକୁ। ମତେ କୁହନ୍ତୁ ଯେ ଅସନ୍ତୁଷ୍ଟ କିଛି ନାହାନ୍ତି ତ? ଆଉ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଏମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆପଣ କଥା ହେଲେଣି କି ନାହିଁ?
ଆପଣ ଶୁଣନ୍ତୁ, ଯଦୁମଣି ପାଣିଗ୍ରାହୀ କେତେ କେନ୍ଦୁପତ୍ର ତୋଳାଳିଙ୍କର ସଭା କଲେଣି ଗାଁ ଗାଁ ବୁଲିକି, ଆପଣମାନେ ବା ଚିତ୍ର ଦେଖାଉଛନ୍ତି। ଏବଂ ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ କି ବସନ୍ତ ପଣ୍ଡାଜୀ ହୁଅନ୍ତୁ, ଏମାନେ କଣ କରୁଛନ୍ତି ତାକୁ ବା ଆପଣମାନେ ଗଣ ଆଦୌ ନୁହଁ।
ନା, ବେଳେବେଳେ ଚିତ୍ର ଆଉ ବାସ୍ତବତା ଭିତରେ ଅନେକ ଫରକ ଆସିଯାଏ।
ବିଜେପି ଦଳର ସଂସ୍କୃତି ହେଉଛି ପାର୍ଟି ସର୍ବୋପରି, ଆଗ ପାର୍ଟି ତାପରେ ବ୍ୟକ୍ତି। ତେଣୁ ଗୋଟେ ପାର୍ଟି ଯେତେବେଳେ ନିଷ୍ପତ୍ତି ନେଇଛି, ବୁଝି ବିଚାରିକି ନେଇଛି, ସମସ୍ତଙ୍କ ସହମତିରେ ନେଇଛି, ସମସ୍ତେ ମନ ପ୍ରାଣ ଦେଇକି କାମ କରୁଛନ୍ତି, ସେ ବାହାରିଆ ନେତା ହୁଅନ୍ତୁ କି ନିର୍ବାଚନ ମଣ୍ଡଳୀ ଜିଲ୍ଲାର ନେତା ହୁଅନ୍ତୁ, ଏକ ମନ ଏକ ପ୍ରାଣରେ ଭାରତୀୟ ଜନତା ପାର୍ଟି କେମିତି ଯଶସ୍ୱୀ ହେବ ଏବଂ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିବ, ସେଇଥିପାଇଁ ଲଢ଼େଇ।